ବାରୋରେ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାର ପଞ୍ଚାୟତ ଅଧୀନ ବାରଡିହ ଗ୍ରାମରେ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ନୂତନ ବିଗ୍ରହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ପାଇଁ ଗୁରୁବାର ଗ୍ରାମର ଶତାଧିକ ମହିଳା ଶୋଭାଯାତ୍ରାରେ ଯାଇ କଳସ ବୁଡ଼ାଇଥିଲେ। ପରେ କଳସକୁ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ପରେ ସୂର୍ଯ୍ୟ, ଗୋ, ବରୁଣ ଓ ଅଷ୍ଟାଦଶ ମାତୃଶକ୍ତି ପୂଜା କରାଯାଇଥିଲା। ଶୁକ୍ରବାର ମନ୍ଦିର ପ୍ରତିଷ୍ଠା କରାଯାଇ ମନ୍ଦିର ଶିଖରରେ ତ୍ରିଶୂଳ ଓ ଧ୍ୱଜା ସ୍ଥାପନ କରାଯିବା ପରେ ନୂତନ ବିଗ୍ରହକୁ ମନ୍ଦିର ପ୍ରବେଶ କରାଯାଇଥିଲା। ଶନିବାର ପୂର୍ଣ୍ଣାହୁତି ପରେ ରବିବାର ନାମ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଉତ୍ସବ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦୁଶାସନ ନାୟକ ଓ ଦମୟନ୍ତୀ ନାୟକ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଛନ୍ତି। କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ କ୍ଷେତ୍ରର ପଣ୍ଡିତ କେଦାରନାଥ କର, ମନୋଜ କୁମାର କର ଓ ବିରାଜ ପଣ୍ଡା, ଯାଜପୁର ବିରାଜ କ୍ଷେତ୍ରର ପଣ୍ଡିତ ସରୋଜ କୁମାର ପତି ଓ ପ୍ରତାପ କୁମାର ପତି, ମନ୍ଦିର ପୂଜକ କିଶୋର କୁମାର ପଣ୍ଡା ଓ ମାନସ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଛନ୍ତି। ସରପଞ୍ଚ ଉଦ୍ଧବ ଚରଣ ନାୟକ, ପୂର୍ବତନ ସରପଞ୍ଚ ହରେକୃଷ୍ଣ ଜେନା, ଶିକ୍ଷାବିତ୍ ସନ୍ନ୍ୟାସୀ ବ୍ରହ୍ମ, ଗ୍ରାମବାସୀ ବିଜୟ କୁମାର ବ୍ରହ୍ମ, ବିନୟ କୁମାର ବେହୁରିଆ, କୃଷ୍ଣଚନ୍ଦ୍ର ନାୟକ, ନାରାୟଣ ମାନ୍ଧାତା, ରାଜକିଶୋର ଜେନା, ତାପସ ଦାସ, ରମେଶ ବେହେରା, ସୁଶାନ୍ତ ବ୍ରହ୍ମ, ମନୋରଞ୍ଜନ ନାୟକ, ଶରତ ବ୍ରହ୍ମ, ମୁକ୍ତିକାନ୍ତ ସାମଲ, ପ୍ରଦୀପ ନାୟକ, ବିପ୍ଳବ ଦାସ, ନରେନ୍ଦ୍ର ନାୟକ, ମଣ୍ଟୁ ନାୟକ, ଚକ୍ରଧର ସାମଲ, ବିଜୟ ନାଥ ପ୍ରମୁଖଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ଓ ଗ୍ରାମବାସୀମାନେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିଚାଳନାରେ ସହଯୋଗ କରୁଛନ୍ତି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।